2021 ଡିସେମ୍ବରରେ ଇସ୍ରୋର ମାନବ ମିଶନ। ତା ପୂର୍ବରୁ ଦୁଇଟି ମାନବ ବିହୀନ ମିଶନ ହେବ। 2021ରେ ଗଗନଯାନ ମିଶନ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଅରୁଗୁଳରେ ଭୁବନେଶ୍ୱର ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଶିବନ କହିଛନ୍ତି, ଜୀବନରେ ସଫଳତା ପାଇଁ ରିସ୍କ ନେବାକୁ ହେବ। ଉତ୍ସବରେ ମୋଟ 360 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି।
ଚନ୍ଦ୍ରାୟନ-୨ ପରେ ଭାରତ ପାଇଁ ଗଗନଯାନ ମିଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗଗନଯାନ ଦେଶର ବିଜ୍ଞାନ ଓ କାରିଗରୀ କୌଶଳକୁ ଆହୁରି ଶକ୍ତିଶାଳୀ କରିବ। 2020 ଡିସେମ୍ବରରେ ପ୍ରଥମ ମାନବବିହୀନ ମିଶନ କାର୍ଯ୍ୟକାରୀ କରିବ ଇସ୍ରୋ। ଏହାପରେ 2021 ଜୁଲାଇରେ ଆଉ ଏକ ମାନବବିହୀନ ମିଶନ ହେବ। 2021 ଡିସେମ୍ବରରେ ଗଗନଯାନ ମିଶନ କରାଯିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଖୋର୍ଦ୍ଧା ଅରୁଗୁଳରେ ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଇସ୍ରୋ ଅଧ୍ୟକ୍ଷ ଶିବନ କହିଛନ୍ତି, ନିକଟରେ ସରିଥିବା ଚନ୍ଦ୍ରଯାନ-୨ରେ ମିଳିଛି 98% ସଫଳତା। ଚନ୍ଦ୍ରଯାନ-୨ର ଦୁଇଟି ମୁଖ୍ୟ ଲକ୍ଷ୍ୟ ଥିଲା ବିଜ୍ଞାନ ଓ କାରିଗରୀ କୌଶଳ। ବିଜ୍ଞାନ 100% ଏବଂ କାରିଗରୀ କୌଶଳ ପାଖାପାଖି 100% ସଫଳ ହୋଇଛି। ଚନ୍ଦ୍ରଯାନ-୨ ଅର୍ବିଟର ଠିକ୍ ଭାବେ କାମ କରୁଛି, ଯାହା 7.5 ବର୍ଷ ପର୍ଯ୍ୟନ୍ତ କାମ କରିବ। ଏହା ଆମକୁ ନୂଆ ନୂଆ ତଥ୍ୟ ଯୋଗାଇବ। ଲ୍ୟାଣ୍ଡର ବିକ୍ରମରେ ଥିବା ତ୍ରୁଟି ନେଇ ଅନୁସନ୍ଧାନ ଚାଲିଛି ବୋଲି କହିଛନ୍ତି ଶିବନ। ଆଇଆଇଟି ଛାତ୍ରଛାତ୍ରୀଙ୍କୁ ଜୀବନ ଆଦର୍ଶର ପାଠ ପଢ଼ାଇଛନ୍ତି ଶିବନ। କହିଛନ୍ତି, ଜୀବନରେ ଉଦ୍ଭାବନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସବୁକିଛି ପାଇ ହୁଏ ନା, ହରାଇବାରେ ଲୁଚିଥାଏ ପାଇବାର ଆଶା। ସଫଳତା ପାଇଁ ରିସ୍କ ନେବାକୁ ପଡ଼ିବ ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ।
The second unmanned human space flight we are targeting for July 2021, and by December 2021, the first Indian will be carried out by our own rocket. They will be lifted from Indian soil and they will go to space by December 2021. People who are afraid will never make any initiatives and they will never take any risk in their lives. Yes, there is a chance that you will fail. However, if you don't take the risk, there is chance of never achieving anything significant in life.
IIT ସମାବର୍ତ୍ତନ ଉତ୍ସବରେ ମୋଟ 360 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। 3 ଜଣଙ୍କୁ ସ୍ୱର୍ଣ୍ଣ, 15 ଜଣଙ୍କୁ ରୌପ୍ୟ ପଦକ ପ୍ରଦାନ କରାଯାଇଛି। ସେରିମୋନିଆଲ ପ୍ୟାରେଡରେ ମଞ୍ଚକୁ ଆସି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ଶିବନ। ରକେଟମ୍ୟାନଙ୍କୁ ପାଖରେ ଦେଖି ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ହୋଇଛନ୍ତି। ଶିବନଙ୍କ ପ୍ରତିଟି ଶବ୍ଦ ବେଶ୍ ପ୍ରେରଣାଦାୟୀ ବୋଲି କହିଛନ୍ତି ଆଇଆଇଟିଆନ୍।
Chairman ISRO came, visited IIT Bhubaneswar and graced the occasion as chief guest. He delivered the convocation address where he inspired the students as well as everybody else at the convocation.
तो ये मेरे लिए बहुत ही मतलब गौरव की बात थी कि मैं उनसे प्राइज़ लूँगा, क्योंकि जब चंद्रयान-2 सफल हुआ तो उसके बाद it was a very proud moment for me to share the prizes from him, take the prizes from him. So और वो हमारे सबके लिए इंस्पिरेशन है, हमारे पूरी मतलब इंडिया का नाम रोशन किया है दुनिया के सामने।
ସମାବର୍ତ୍ତନ ଉତ୍ସବରେ ଓଡ଼ିଶା କଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଡିଗ୍ରୀଧାରୀ ଛାତ୍ରଛାତ୍ରୀ ଖଦି ବସ୍ତ୍ର ଓ ସମ୍ବଲପୁରୀ ଉତ୍ତରୀୟ ପକାଇ ସମାବର୍ତ୍ତନ ଉତ୍ସବକୁ ଆସିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।